ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆଉ ମୁଁ ଯାଇପାରିଲିନି, ଏଇଠି ଭାବିଲି ଭିଡ଼ିଓ ଆପଣଙ୍କ ସାଙ୍ଗରେ ଆରମ୍ଭ କରିବି। ତ ଆଜି ହେଉଛି ଆମର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଦଶୀ ବ୍ରତ କରୁ, ସେଥିପାଇଁ ମୁଁ ଆଉ କହିଲି ଆଉ ମୁଁ ଯିବି କାହିଁକି, ଏଇଠି ମୁଁ ଆରମ୍ଭ କରିଦେଉଛି। ଶ୍ରୀ, ବ୍ୟାଟ୍ ନେଇ କୁଆଡ଼େ ବାହାରିଲୁ? କ୍ରିକେଟ ଖେଳିବା? ବଲ୍ ଅଛି ତୋ ପାଖରେ? ବଲ୍ ନାହିଁ? ଅଛି? କାଇଁ ବଲ୍ କାଇଁ ଆଣିଲୁ ଦେଖିବା।
ସେ ଟେନିସ୍ ବଲ୍ ନେଇକି ଆସିବ। ସେଇଟା ଟେନିସ୍ ବଲ୍।
ଆରେ ସତରେ ବଲ୍ ଅଛି ଆଉ।
ଇଏ ଛକା। ଚାଲ ଆଣିବି ଯା। ୟାହୁ।
ଡିଫେନ୍ସ।
ଛକା ବୋଧେ। ଛକା।
ଚାରି।
ଚାରି, ଚାରି, ହଁ।
ଚାରି।
ୟେସ୍। ଚାରି ଚାରି।
ରେଡି ଶ୍ରୀ, ଏଇଥର ତୁ ଆଉଟ୍ ହବୁ, ତତେ ଏଇଥର ମୁଁ ଆଉଟ୍ କରିବି। ଆରେ ଅନାନି, ସେଠି ଯା, ସେଠି ବ୍ୟାଟିଂ କରିବୁ ନା ଆଉ ସେଠି ବସି ପଡ଼େ, ବସି ପଡ଼େ। ଏଇଥର ତୁ ଆଉଟ୍, ଏଥର ଆଉଟ୍। ବାଡ଼େଇ ଦେଲା ରେ। ଏଇଥର, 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 ଏଇଥର ତ ଆଉଟ୍ ହବୁ। ଆସିଛନ୍ତି ହରଭଜନ ସିଂ, ପକେଇବେ ପକା। ଟୋଟାଲ ସ୍ପିଡ ବଲ୍ ନା, ଆଉ ଟିକେ ସ୍ପିଡ କର। ହରଭଜନ ସିଂ ଧୀରେ ପକଉଛନ୍ତି। ଏ ୱାଇଡ ବଲ୍ ଟା ଇଏ ହବନି, ୱାଇଡ ବଲ୍। ଏ ବାବା, ଏ ସ୍ପିନର ବାଉନ୍ସ ମାରୁଛନ୍ତି, ସ୍ପିନର ଗୁଡ଼ା ବାଉନ୍ସ ମାରି ଦେଇଛନ୍ତି। ଚାରି। ଚାରିଟା ବଲ୍ ତୋର ହେଲା, ଆଉ ଦିଟା ପକା, ଆଉ ଦିଟା ପକା। ବାବା, ପୁରା ଫୁଲ ବାଉନ୍ସ ମାରୁଛି।
ବାପା, ତାକୁ ଜିତେଇବା। ସେ ଆଗେ ମତେ କାହିଁ ଜିତେଇଲା, ତାକୁ ବି।
ବାଜି ନେଇ, ଗୋଟେ ବାଜି ନେଇ। ଶ୍ରୀ କହିଛି ଜିତେଇବି ତତେ, ଜିତେଇବୁ ନା ହରେଇବୁ ଶ୍ରୀ?
ହଲେଇବୁ।
ହଲେଇଲା।
ନା, ହଁ।
ବାଜି ନେଇ। ଏଇ ଧୀରେ ବାଡ଼ା। ଚାରିଟା ବଲ୍ ହେଇଯାଇଛି। ଶ୍ରୀ ନନ୍ଦୁ ଏପର୍ଯ୍ୟନ୍ତ ଗୋଟେ ବି ବାଜିନି। ତୋଠାରୁ ତ ଶ୍ରୀ ଭଲ ବଡ଼ଉଥିଲା, କଣ ସୁବିଧା କଲୁ? ମୁଥିଆ ମୁରଲୀଧରନ ବୋଲିଂ କରିବେ। ମୁଥିଆ ମୁରଲୀଧରନ, ମୁଥିଆ ମୁରଲୀଧରନ, ଆଉ କଣ? ମୁଥିଆ ମୁରଲୀଧରନ ବୋଲିଂ କରିବେ। ଶ୍ରୀ, କଣ କରୁଛୁ? କଣ କରୁଛୁ? ଚିତର କରୁଛୁ? କୋଉଠି ଚିତର? ମୋଡ଼ି ମାଡ଼ିକିନା କାଗଜଟା କି ଚିତର କରୁଛୁ ରେ ବା।
ଇଏ ଦେଖ, ତୁ ଆଉ କାମୁଡୁଛୁ, ଆଉ କାନରେ ମସିଆ ଲାଗିଛି। ଆମ କାନରେ ଯେମିତି ମସିଆ, ହାତୀ କାନରେ ତୁ ଲଗେଇ ଦେଇଛୁ। ଅଟାକୁ ନେଇକିନା ହାତୀ କାନରେ ଲଗେଇ ଦେଇଛି।
ଶ୍ରୀ, ତୁ ଅଟାକୁ ହାତୀ କାନରେ କାହିଁ ଲଗେଇଛୁ?
ଛତୁଆଟା।
ଛତୁଆ ଲାଗିଛି।
ଛତୁ।
ମୁଁ ଯେତେବେଳେ ଛୋଟବେଳେ ଖାଉନଥିଲା, ଲଗେଇଦେଲି।
ହଁ ନନ୍ଦୁ।
ଆଜ୍ଞା।
ମୁଁ କିଛି ପଚାରିବି ଢଗ ଟାଇପର, ଓଡ଼ିଆ ଆମର ପୁରୁଣା ଢଗ, ତୁ ତାର ଆନ୍ସର କହିବୁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ ମାନେ ମାମୁଁ ଘରେ ପୁରା ପ୍ରଚୁର ଗାଈ, ରାତି ପାହିଲେ ଗୋଟେ ନାହିଁ, ସେ କ'ଣ? ମାନେ ହେଉଛି ତାରା। ତାରା।
ତମେ ହଉଛ ତାରା।
ରାତିରେ କେତେ ତାରା, ସକାଳ ହେଲା ବେଳକୁ ଗୋଟାଏ ବି ନଥିବ। ଇଏ ହେଉଛି ଆମର ଘରର ସବୁଠାରୁ ସ୍ଲୋ। ପୁରା ତରକାରୀ, ଶାଗ, ମ୍ୟାଗି ବଞ୍ଚେଇ ବଞ୍ଚେଇ ଖାଇବ, ଲାଷ୍ଟକୁ ମ୍ୟାଗି ଖାଇବ ବୋଲି ହେଲା। ଇଏ ହେଉଛି ଆମର
ଫାଷ୍ଟେଷ୍ଟ ଛୁଆ।
ଫାଷ୍ଟେଷ୍ଟ ଖାଇଲା ବାଲା।
କଣ? ର ର, ରୁଟି ଖାଇ।
ଏଇ ଖାଇକିନା ତାର ସବୁ ସରେଇ ସାରିଲାଣି, ଝୋଳ ଅଛି ତାକୁ ବି ଛାଡ଼ୁନେଇ, ତାକୁ ଜବରିଆ କରିକିନା ଏ ପିଇବା ପାଇଁ ବାହାରିଛି, ପିଇକିନା ସବୁ ସରେଇଦବ।
ସେତିକି ସେତିକି।
ପିଇ ସାରିକିନା ପୁରା ସରେଇ ଦେଲା ପରେ ସେଇଠୁ ଦିଦି ଉପରେ ଇଏ ଆଉ କ'ଣ, ଦିଦି ମତେ ଦିଏ।
ଆଉ ରୁଟି ଆଉ ରୁଟି।
ନନ୍ଦୁ ଶୁଣିକିନା ତାର ଜୋର ଜୋରରେ ଆରମ୍ଭ କରିଦେଲାଣି ଖାଇବା।
ଲୁଚେଇ ରଖୁଛି।
ହଁ, ହେଇ ରେ ସିକ୍ରେଟ।
ସେୟା କରୁଛି।
ହେଇ, ସେ ସିକ୍ରେଟ ଇଏରୁ ବାହାରିଲା ରେ। ଶ୍ରୀ, ତୁ ଯଦି 10 ନମ୍ବରୀ, ତୋ ମମି ହେଉଛି 100 ନମ୍ବରୀ। ତୁ ଜଲ୍ଦି ଜଲ୍ଦି ଖାଇକିନା ସରିବା ଚକରେ ତୋ ମମି ତାର ଗୋଟା ସିନ୍ଦୁକ ବନେଇଛି, ତା ତଳେ କିଛି କିଛି ରଖିଛି, ବାହାର କରି କରି ତୋତେ ଖୁଆଇଦେବ ଆଉ, ବୁଝିଲି? ସେଇଠି ଥୁଅ, ସେ ଖାଇବ ପୁରା ଛଡ଼େଇ ମଡ଼େଇକିନା।
ଏ ପଡ଼ି ପଡ଼ି।
ପୁରା ମାଡ଼ଗୋଳ ବା ମାଡ଼ଗୋଳ, ସେ ଖାଇଯିବ ସବୁ, ମ୍ୟାଗି ଫ୍ୟାଗି ସବୁ ଖାଇଯିବ, ଛାଡ଼ିବ।
ଏଉଠୁ ମୁଣ୍ଡ ଗୋଟେ ଚାମଚ ଫୋପାଡ଼ି ପଳେଇବ।
ମ୍ୟାଗି ଖାଇବାରେ ମାଷ୍ଟର ପୁରା।
ସିକ୍ରେଟ ଜାଗାରେ ଛୁଆ ଲୁଚା ହେଇଛି, ଛୁଆ କିନ୍ତୁ ଜାଣିପାରୁନି।
ହଁ ଶ୍ରୀ, ସେ ତାଟିଆରେ ଆଉ ଅଛି।
ମୋ ଝୋଳ ଅଛି।
ପିଦେବି।
ରାଗ ଲାଗୁଛି, ତଥାପି ସେ ଛାଡୁନି।
ମ୍ୟାଗି ବା ତରକାରୀ ଶାଗ ରାଗ ହେଇଥିଲେ ଜମା ଖାଇନଥାନ୍ତା। ଏ ମ୍ୟାଗି ଆଉ ତେଣିକି ଯାହା ଆଉ ଖାଇଯିବ ଆଉ।
ଚିଲି କୋବି ଆଉ।
ଆମର ଏପଟରେ ନନ୍ଦୁ ତାର ରୁଟି ସାରି ଧୀରେ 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 ତାର ମ୍ୟାଗି ଖାଇବା ଆରମ୍ଭ ତାର କରିଛି।
ନାଇଁ ଗଲି। ନାଇଁ ଗଲି।
ସେପଟେ ଆରମ୍ଭ ହେଇଗଲାଣି ରାମ ରାବଣ ଯୁଦ୍ଧ, କାହିଁକି ନା ଶ୍ରୀ ତାର ସରେଇକିନା ନନ୍ଦୁ ତାଟିଆ ଉପରକୁ ଝାମ୍ପ ମାରିବା ଆରମ୍ଭ କଲାଣି। ତ ସାଙ୍ଗମାନେ, ତ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ କ'ଣ କରିବା?
ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଶ୍ରୀ, ଆମ ଭିଡ଼ିଓକୁ ସେୟାର କରିବ, ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।